ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଓଟିଇଟି ଉପରେ ଭିଡ଼ିଓ ନେଇକି ଆସିଛି। ଓଟିଇଟି ପରୀକ୍ଷାରେ ଆପଣଙ୍କୁ କେତେ ଗ୍ରେସ୍ ମାର୍କ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଓଟିଇଟି ପରୀକ୍ଷାରେ ଗ୍ରେସ୍ ମାର୍କ ମିଳେ, କାରଣ ପ୍ରତିବର୍ଷ ଓଟିଇଟି ପରୀକ୍ଷାରେ କିଛି ନା କିଛି କୋଶ୍ଚିନ୍ ଭୁଲ ଥାଏ, ସେଥିପାଇଁ ଗ୍ରେସ୍ ମାର୍କ ମିଳେ। ଏହି ବର୍ଷ ମଧ୍ୟ ଓଟିଇଟି ପରୀକ୍ଷାରେ ବହୁତ ସାରା କୋଶ୍ଚିନ୍ ଭୁଲ ଅଛି, ସେଥିପାଇଁ ଆପଣମାନଙ୍କୁ ଏହି ବର୍ଷ ମଧ୍ୟ ଓଟିଇଟି ପରୀକ୍ଷାରେ ଗ୍ରେସ୍ ମାର୍କ ମିଳିବ। ଆସନ୍ତୁ ଏବେ ଦେଖିବା କେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ଓଟିଇଟି ପରୀକ୍ଷାରେ ଭୁଲ ଅଛି। ଦେଖନ୍ତୁ, ଓଟିଇଟି ପରୀକ୍ଷାରେ ଏହି କୋଶ୍ଚିନ୍ଟି ଭୁଲ ଅଛି। ନିମ୍ନସ୍ଥ କେଉଁ ପରିମେୟ ସଂଖ୍ୟାଟି 7/9 ଓ 6/7 ମଧ୍ୟରେ ଅବସ୍ଥିତ? ସେମିତି ଏହି କୋଶ୍ଚିନ୍ଟି ମଧ୍ୟ ଭୁଲ ଅଛି। ଯଦି 3214 ଏ 4,4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏର ସମ୍ଭାବ୍ୟ ମୂଲ୍ୟ ସଂଖ୍ୟା କେତେ ହେବ? ଦେଖନ୍ତୁ, ସେମିତି ଏହି କୋଶ୍ଚିନ୍ଟି ମଧ୍ୟ ଭୁଲ ଅଛି। ଏହାର ଆନ୍ସର୍ ମଧ୍ୟ ମିଳୁନି। ଓଟିଇଟି ପରୀକ୍ଷାରେ ଏମିତି ବହୁତ ସାରା କୋଶ୍ଚିନ୍ ଭୁଲ ଅଛି, ସେଥିପାଇଁ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ଆପଣଙ୍କୁ 4ରୁ 5 ମାର୍କ ଗ୍ରେସ୍ ମାର୍କ ମିଳିବ। ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।